ପୁଣି ନକଲି କାରଖାନା ଠାବ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ନାମୀ ଦାମୀ କମ୍ପାନୀ ନାଁରେ ଏଠାରେ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ସାମଗ୍ରୀ। ଜଗତପୁର ଥାନା ପୋଲିସ ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିଛି। 2000ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ସହ ମେସିନ୍ ଓ ଦାମୀ କମ୍ପାନୀର ଲୋଗୋ ଥିବା ବସ୍ତା ଜବତ ହୋଇଛି। ଦୀର୍ଘଦିନ ଧରି ଏଠାରେ ନକଲି ସିମେଣ୍ଟ ବ୍ୟବସାୟ ଚାଲିଥିଲା। କମିଶନରେଟ୍ ପୋଲିସ ଏବେ ଯାଏଁ ସିଲ୍ କଲାଣି 20ଟି ନକଲି କମ୍ପାନୀ। ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଦେଖିବାକୁ ମିଳିଛି କି ଜଗତପୁର ଥାନା ପକ୍ଷରୁ ଏକ ନକଲି ସିମେଣ୍ଟ ଗୋଦାମ ଉପରେ ଚଢ଼ଉ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ନିୟୋଜିତ ଅଛି, ଏସିପି ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି 2000 ପ୍ୟାକେଟରୁ ଉର୍ଦ୍ଧ୍ୱ ନକଲି ସିମେଣ୍ଟ ଯାହା ବି ଉଦ୍ଧାର କରାଯାଇଛି। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ଏସିପି।
ନାଇଁ, ଆଜି ଆଇଆଇସି ଜଗତପୁର କାଲି ଗୋଟେ ଏମିତି ଖବର ପାଇଥିଲେ ଯେ ଏଠି ଗୋଟେ ଅମ୍ବୁଜା ସିମେଣ୍ଟର ରିପ୍ୟାକିଂ ୟୁନିଟ୍ ଚାଲୁଛି, ଯେଉଁଟାକି ଓଲ୍ଡ ଷ୍ଟକ୍ ଅମ୍ବୁଜାର ଯେଉଁଟା ନଷ୍ଟ ହୋଇଯାଇଥିବା ସିମେଣ୍ଟ, ସେଗୁଡ଼ା ଆସିକି ଏଠି ତାଙ୍କର ଗୋଟେ ଗୋଦାମ ଅଛି, ସେ ଗୋଦାମରେ ରହୁଛି। ସେ ଗୋଦାମରୁ ସେମାନେ କ'ଣ କରୁଛନ୍ତି ନା ଲେବର ଆଣିକିରି ଯେଉଁଟା ନଷ୍ଟ ହୋଇଯାଇଛି ତାକୁ ଆଣିକିରି ଏଠୁ ବ୍ରହ୍ମପୁର ପଟୁ ଅମ୍ବୁଜା ସିମେଣ୍ଟର ପେପର ପ୍ୟାକ୍ ଘିନି ଆସୁଛନ୍ତି। ଆଉ ତା ଦେହରେ ଏମାନେ ସେ ଯେଉଁ ଓଲ୍ଡ ଜିନିଷ ଗୁଡ଼ାକ ତା ଦେହରେ ଯେଉଁଟା ନଷ୍ଟ ହୋଇଯାଇଛି ତାକୁ ଗୁଣ୍ଡ କରିଦେଉଛନ୍ତି, ତାକୁ ଚଲେଇକିରି ତାପରେ ଏଗେନ୍ ରିପ୍ୟାକିଂ କରିଦେଉଛନ୍ତି। ରିପ୍ୟାକିଂ କରିକି ସେମାନେ ପୁଣି କ'ଣ କରୁଛନ୍ତି ନା ମାର୍କେଟକୁ ପଠାଇ ଦେଉଛନ୍ତି ଲୋକମାନଙ୍କର କାମ କରିବା ପାଇଁ। ତେଣୁ ସୋ that ଯେ କିନ୍ତୁ କମ୍ପାନୀର ଏମିତି କିଛି ସିଷ୍ଟମ୍ ନାହିଁ ଯେଉଁଟା ଡ୍ୟାମେଜ୍ ମାଲ ଗୁଡ଼ା ସେମାନେ ସେଇଟା ଆଉ ୟୁଜ୍ ହେବା କଥା ନୁହେଁ। ତେଣୁ ଏଇଟା କିନ୍ତୁ ଏମାନେ ଡ୍ୟାମେଜ୍ ମାଲକୁ ରିପ୍ରୋସେସିଂ କରିକିରି ଆଉ ଥରେ ପ୍ୟାକିଂ କରିକିରି ଏମାନେ ମାର୍କେଟକୁ ଛାଡ଼ି ଦେଉଛନ୍ତି।
ସାର୍, ଏଇ ଚଢ଼ଉକୁ ମିଶାଇଲେ 20ତମ ଚଢ଼ଉ ହୋଇପାରିବ କମିଶନରେଟ୍, ପୁରା ଗୋଟେ ଆକ୍ସନ ମୁଣ୍ଡରେ ଆମେ କହିପାରିବା।
ହଁ, ଆଜି କମିଶନ ପୋଲିସର ଏଇ ଯେଉଁ ଚଢ଼ଉଟା 20ତମ ମାନେ ଚଢ଼ଉ ଏବଂ ଆ ଦେହରେ ଆପଣ ଦେଖୁଛନ୍ତି ଲଗାତାର ଭାବରେ ଏଠି ଚାଲିଛି। ଏବଂ ଏ ଯେଉଁଠି ଆମେ ଦେଖୁଛୁ ଅପମିଶ୍ରିତ ଏବଂ ଯେଉଁଟାକ ଇଲିଗାଲ ୟୁନିଟ୍ ଚାଲିଛି ବା ଯେଉଁଟାକ ଭେଜାଲ ୟୁନିଟ୍, ତାରି ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି କମିଶନ ପୋଲିସର। ସିପି ସାହେବ, ଡିସିପି ସାହେବ ଭାବରେ କଡ଼ା ନିର୍ଦ୍ଦେଶ ଆମକୁ ଦେଇଛନ୍ତି। ତେଣୁ ସେଇଟା ଆଜି ଆମର 20ତମ ରେଡ୍ ଚାଲିଛି ଏବଂ ଆମେ ମଧ୍ୟ ଏଠି ବିପୁଳ ପରିମାଣର ସିମେଣ୍ଟ ଅଖା, କାହାଳି ଯେଉଁଥିରେ ସିମେଣ୍ଟ ଭର୍ତ୍ତି କରନ୍ତି, ଚଲା ଆଉ ତାଙ୍କର ବାଡ଼େଇବା ଜିନିଷ ଧୁର୍ମୁଷ, ପ୍ଲସ୍ ଆମର ସିମେଣ୍ଟ ଓଲ୍ଡ ଷ୍ଟକ୍ ସିମେଣ୍ଟ ଗୁଡ଼ା ବହୁତ ଅଛି ଏବଂ ରିପ୍ୟାକ୍ଡ ସିମେଣ୍ଟ ବୋଧେ 1000 ଖଣ୍ଡ ବସ୍ତା ଅଛି। ଏଗୁଡ଼ାକୁ ଆମେ ଜବତ କରିଛୁ ଏବଂ ଏଠି ଏଗୁଡ଼ା ଅଛି।
କେତେ ଜଣଙ୍କୁ ଅଟକ ରଖାହେଇଛି?
ଆମର ତାଙ୍କର ମ୍ୟାନେଜର ଯିଏ ମେନଲି ଯିଏ ଏଠି ବୁଝାବୁଝି ଏଣ୍ଟାୟାର କାମ କରୁଥିଲେ, ସିଏ ଆମ ପାଖରେ ଡିଟେନ୍ ଅଛନ୍ତି। ଆଉ ତାଙ୍କର ଲେବର ଆମର ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଆମେ ରଖିଛୁ। ସେମାନେ ଏଠି ମଧ୍ୟ କହିବେ ଯେ କେମିତି ସେ କାମ କରୁଥିଲେ, କ'ଣ କରୁଥିଲେ, କେମିତି ରିପ୍ୟାକିଂ କରୁଥିଲେ, କ'ଣ କରୁଥିଲେ। ଲୋକମାନଙ୍କୁ ଘର କରିକି ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିକିରି ଲୋନ୍ ଆଣିକିରି କାହାଠୁ ଧାର ଉଧାର କରିକି ଲୋକ ଘର କରୁଛନ୍ତି। ଯେଉଁ ଘରର ଏଇ ଯଦି ସିମେଣ୍ଟରେ ଲୋକଙ୍କର ଘର ତିଆରି ହେବ, ତାହେଲେ ଏ ଘରର ଲଞ୍ଜିଭିଟି କେତେ ଦିନ ରହିବ, ବା ଛାତ ଯଦି ତିଆରି ହେବ ଛାତର ଲଞ୍ଜିଭିଟି କେତେ ଦିନ ରହିବ? ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କ୍ୱାଲିଟି କମ୍ କ୍ୱାଲିଟିର ଜିନିଷ, କ୍ୱାଲିଟି ନାହିଁ କହିଲେ ଚଳେ। ସେଇ ଜିନିଷଟା ଯେତେବେଳେ ମାର୍କେଟକୁ ଯାଉଛି ଏବଂ ସିମେଣ୍ଟ ଦୋକାନରେ ବିକ୍ରି ହେଉଛି, ଆମେ ସଚେତନ ହେବା କଥା ଯେ ଆମେ ଯେତେବେଳେ ସିମେଣ୍ଟ କିଣୁଛୁ ଦୋକାନରୁ, ସେଇଟା କେତେ ଦୂର ଜେନୁଇନ୍ ସିମେଣ୍ଟ, ପ୍ରକୃତରେ ଏଇଟା ଠିକ୍ ସିମେଣ୍ଟ କି ନୁହେଁ, ଆମେ ଜାଣିପାରୁନେ କଷ୍ଟମର ହିସାବରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚିତ୍ର କ୍ଲିୟରଲି ପଦାରେ ପକାଇ ଦେଉଛି ଯେ ଆକ୍ଚୁଆଲି ଆମେ ଯେଉଁ ସିମେଣ୍ଟଟା କିଣୁଛୁ ମାର୍କେଟରୁ ସେଇଟା କେତେ ଜେନୁଇନ୍ କି କେତେ ଫଲ୍ସ ସେ ସିମେଣ୍ଟ ଅଛି।
ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରାଯିବ?
ହଁ, ନିଶ୍ଚିତ ଭାବରେ ଆଗକୁ ତ୍ୱରାନ୍ୱିତ ରହିବ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।